ହଉ ଭାଇମାନେ, ମୁଁ ଆଜି ଟିକେ ଅର୍ଚନା ନାଗ ବିଷୟରେ ଟିକେ ରୋଷ୍ଟ କରିବି। ସର୍ଟ ଭିଡ଼ିଓ ବନାଉଛି, ଟିକେ ଖରାପ ଭାବିବେନି। ମୁଁ ଟିକେ ସର୍ଟ ଭିଡ଼ିଓ ବନାଉଛି, କ'ଣ ଟିକେ ସର୍ଟରେ ସେ କ'ଣ ଟିକେ କହୁଛି, ତାକୁ ଟିକେ ମୁଁ ଟିକେ ଆଜି ରୋଷ୍ଟ ଟିକେ ବନେଇବି। ଚାଲ ଦେଖିନେବା, ଚାଲ।
ଯେ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ କରୁ
ତତେ କଳଙ୍କିତ ଆମେ କରୁନୁ। ତୁ ଯେଉଁ କଳଙ୍କିତ, ଯେଉଁ କର୍ମର ଯେଉଁ କରିଛୁ, ସେ କର୍ମ ବିଷୟରେ ଆମେ କହିବୁ ଆଜି। ସେ କର୍ମ ବିଷୟରେ ଏମିତି କର୍ମ କରିଛୁ, ତୋତେ ଭାଷା କହିବା ପାଇଁ କିଛି ଶବ୍ଦ ନାହିଁ।
ଚାହୁଁନାହାନ୍ତି କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ, ହେଲା।
ପ୍ରମାଣ ଆଉ କ'ଣ ଦେବୁ କହିଲୁ ମୋତେ ଆଗ? ପ୍ରମାଣ ଆଉ କ'ଣ ଦେବୁ? ଯେତେ ଡିଲ୍ ଫିଲ୍, ଯେତେ ହୋଟେଲରେ କାହା ସହିତ କ'ଣ ସବୁ କରିଥିଲୁ, କେତେ ଝିଅମାନଙ୍କୁ ଆଣିକିରି ସବୁ ଲଗେଇଥିଲୁ, ଧନ୍ଦାରେ ଲଗେଇଥିଲୁ, ସେଇ ପ୍ରମାଣ ତ ଆମ ପାଖରେ ସବୁ ଆସିଲାଣି। ଏଇଟା ସବୁଆଡ଼େ ଭାଇରାଲ ହେଇସାରିଲାଣି। ଆଉ କ'ଣ ଦେବୁ ଯେ ଆମକୁ ସବୁ କହୁଛୁ 30 ମିନିଟ୍ରେ ଦେଖେଇବି?
30 ମିନିଟ୍ସ ମୋତେ, ମୁଁ ଏବେ ଅପେକ୍ଷା କରିଛି, ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମୋତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ।
ଅପେକ୍ଷା କରିଥିଲୁ ଯେ ତୋତେ ଆମେ ସୁଯୋଗ ଦେବୁ, ଏଇଟା କହୁଛୁ। ସୁଯୋଗ ଦେବୁ, ତୁ କ'ଣଟା କରିବୁ? ସବୁ କୋଲକାତା, ବେଙ୍ଗଲ ଆଡ଼ୁ ସବୁ ଆଣି ଝିଅ ଆଣିକି ଧନ୍ଦା ଲଗେଇବୁ? ତୋତେ ଛାଡ଼ି ଦିଆହେଉଛି, ହେଲା। ଟିକେ ଭାଷା ପ୍ରୟୋଗ କରି ହେଉନି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ରେ ରୁଲ୍ ଆସିଲାଣି, ଭାଷା ଟିକେ କରି କହି ହେଉନି, ନହେଲେ ତୋତେ ଭାଷା କହିକିରି ତୋର ନାଳ ବାହାରକି ଦିଆନ୍ତି ମୁଁ, ଜାଣିଛୁ। ହଉ ଭାଇ, ମୁଁ ଏଇ ସର୍ଟ ଭିଡ଼ିଓ କରିଛି ଭାଇ, ଯଦି ଭଲ ଲାଗିଲେ କମେଣ୍ଟ କରି ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।